ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି। କାଲି ପର୍ଯ୍ୟନ୍ତ ରାଜ୍ୟର 18ଟି ଜିଲ୍ଲାକୁ ବର୍ଷା ବିତ୍ପାତ ଆଶଙ୍କା। ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ। ସାଧାରଣ ନିର୍ବାଚନ ପାଇଁ ଓଡ଼ିଶାରେ ପହଞ୍ଚିଲା ଇଭିଏମ୍। ରାଜ୍ୟର 13ଟି ଜିଲ୍ଲା ପାଇଁ 30,000ରୁ ଅଧିକ ଇଭିଏମ୍ ଝାରସୁଗୁଡ଼ାରେ ପହଞ୍ଚିଲା। ଆସନ୍ତା 17 ମଧ୍ୟରେ ବିଭିନ୍ନ ସ୍ଥାନକୁ ପଠାଯିବ। କଳାହାଣ୍ଡିରେ କାୟା ବିସ୍ତାର କରୁଛି ଡେଙ୍ଗୁ। ଲଡୁଗାଁରେ 218 ନମୁନାରୁ 44 ପଜିଟିଭ୍। 8 ଜଣ ଭବାନୀପାଟଣା ଡାକ୍ତରଖାନାରେ ଭର୍ତ୍ତି। 12 ବର୍ଷ ହେଲା ଡାକଘରେ ପଡ଼ିଛି ଚିଠି। ଭଦ୍ରକ ଜିଲ୍ଲା ଓଡ଼ଙ୍ଗ ଉପ ଡାକଘରେ ଚିଠି ଗଦା ନେଇ ଖବର ପ୍ରସାରଣ ପରେ କାର୍ଯ୍ୟାନୁଷ୍ଠାନ। ପୋଷ୍ଟମାଷ୍ଟର ନିଲମ୍ବିତ। ଏବଂ ଶ୍ରୀମନ୍ଦିର ଛତିଶା ନିଯୋଗରେ ସୁପ୍ରିମକୋର୍ଟଙ୍କ 12ଟି ପଏଣ୍ଟ ଉପରେ ଆଲୋଚନା। ମୁଖ୍ୟ ପ୍ରଶାସକଙ୍କ ସୂଚନା, 1, 2 ଓ 12 ନମ୍ବର ପଏଣ୍ଟକୁ ଛାଡ଼ି ଅନ୍ୟ ସବୁଥିରେ ସହମତି। ଆମିକସ୍ କ୍ୟୁରିଙ୍କୁ ମତାମତ ଦେବେ ସେବାୟତ।